ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜା। ଆପଣଙ୍କୁ ଆଜି ମୁଁ ଅର୍ଡ଼ର କରିଥିଲି ଚାରକୋଲା ପାଉଡ଼ର। ଚାରକୋଲା ପାଉଡ଼ରରେ ମୁଁ ଫେସ୍ ପ୍ୟାକ୍ ବନେଇବି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବହୁତ ଫାଇଦା ହେଉଛି। ମାନେ ଅଏଲ୍ ଅଂଶ, ଏବେ ଖରାଦିନକୁ ବେଶୀ ଅଏଲ୍ ଅଂଶ ହେଉଛି, ଅଏଲ୍ ଅଂଶ ପୁରା କମିବ। ଗୋଟେ ଚାମଚ ଆମେ ଚାରକୋଲା ପାଉଡ଼ର ନେବା। ଆଉ ମୁଲତାନ ମାଟି ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ମୁହଁ ପାଇଁ କେତେ ଭଲ, ଆମେ ସମସ୍ତେ ୟୁଜ୍ କରିଥାଉ। ଗୋଟେ ଚାମଚ ଚାରକୋଲା ପାଉଡ଼ର, ଗୋଟେ ଚାମଚ ମୁଲତାନ ମାଟି, ଗୋଲାପ ଜଳ। ଗୋଲାପ ଜଳ ବି ଆପଣ ଘରେ ତିଆରି କରି ବି ଲଗାଇ ପାରନ୍ତି। ମୁଁ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ବଜାରର ଗୋଲାପ ଜଳ ରେ ୟୁଜ୍ କଲି। ଭଲ ଭାବରେ ମିକ୍ସ କରିବା।
ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ଛାଡ଼ି ଦେଇ ଆମେ ମୁହଁରେ ଲଗେଇବା ଆଉ ଦେଖିବେ ଆପଣ କେମିତି ଗ୍ଲୋ ଆସୁଛି। ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି।
ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଏଟା କରିଥିଲି, ମୁଁ ୟୁଜ୍ କରିବି ମୋ ମୁହଁରେ। ଆପଣଙ୍କର ଆଖି ତଳେ କଳା ଦାଗ, ଯାହା ଯେମିତି ମୁହଁର ପ୍ରୋବ୍ଲେମ୍ ଥିବ, ଚାରକୋଲା ପାଉଡ଼ର ଫେସ୍ ପ୍ୟାକ୍ ଲଗାନ୍ତୁ। ମୁଁ ଲଗେଇଛି, ନିଜେ ଟ୍ରାଏ କରିବାରୁ ଜାଣିଲି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କଲି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଭାବରେ ମୁହଁର ଲଗେଇବେ। ମୁଁ ଚୁଟିଟା ଟେକିନି, ଆପଣ ଲଗେଇଲା ବେଳେ ଭଲରେ ଚୁଟିଟାକୁ ଟେକିକିରି
ନହେଲେ ଚୁଟି ତାରେ ଲାଗିଯିବ। ଭଲ ଭାବରେ ଏଇଟା ଲଗେଇବେ ନାକ, ଆଖି ତଳ। 5 ମିନିଟ୍ ଭଲ ଭାବରେ ଆମର ଶୁଖିଗଲାଣି। ଏଥର ଆମେ କଟନ୍ ସାହାଯ୍ୟରେ କପଡ଼ାକୁ ଓଦା କରିକି ଧୀରେ ଧୀରେ ପୋଛି ପୋଛି ଛଡ଼େଇବା।
ତାପରେ ୱାଶ୍ କରିବା। ଦେଖିବେ ଆପଣମାନେ କେମିତି ଗ୍ଲୋ କରୁଛି ମୁହଁ। ଏଇଟା ଆପଣ ଟ୍ରାଏ କରନ୍ତୁ, ଏଇଟା ଫେକ୍ ନାହିଁ, ସତ। ଦେଖନ୍ତୁ, ଟ୍ରାଏ କରିକି ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ସତରେ ଆପଣଙ୍କର ଅଏଲ୍ ସ୍କିନ୍ କି ସଫା କରୁଛି ନା ମୁଁ ମିଛରେ ଭିଡ଼ିଓ କରୁଛି। ମୁଁ ଏବେ ୱାଶ୍ କରିକି ଦେଖନ୍ତୁ, ପୁରା ୱାଶ୍ କରିଦେଲି ମୁହଁ, କିନ୍ତୁ କେତେ ଗ୍ଲୋ ଆସୁଛି। କଳା ଦାଗ, ମୋର ବେଶୀ ଅଏଲ୍ ସ୍କିନ୍, କିନ୍ତୁ ଏଇଟା ୟୁଜ୍ କଲେ ଭଲ ରହୁଛି ମୁହଁଟା। ଆପଣମାନେ ବି ୟୁଜ୍ କରନ୍ତୁ, ଏଇଟା ବହୁତ ଫାଇଦା ହେଉଛି। Okay, thank you for watching. ଆଉ ଆପଣମାନେ କମେଣ୍ଟ କରିକି ବତେଇବେ ଏଇଟା କେମିତି ଆପଣଙ୍କ ମୁହଁକୁ ସୁଟ୍ ହେଲା।